ଆଜି ଯାଜପୁରର ଭରା ସଭାରେ ସାମ୍ନାସାମ୍ନି ହେବେ ବର୍ଷା ଅନୁଭବ। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି। ବର୍ଷ ବର୍ଷ ଧରି ଅନୁଭବ ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ କଳି, ଦାମ୍ପତ୍ୟ କଳି କହିବାକୁ ଗଲେ ଦାମ୍ପତ୍ୟ କଳି, ପରବର୍ତ୍ତୀ ସମୟରେ ରାଜନୀତି କଳି, ରାଜରାସ୍ତାରେ ଆଲୋଚନା ବା ସମାଲୋଚନାର କଥା ଉଠିଥିବା ବେଳେ ପରବର୍ତ୍ତୀ ସମୟରେ ଆଜି ପୁଣି ବର୍ଷ ବର୍ଷ ଧରି ଡିଷ୍ଟାନ୍ସ ପରେ ଆଜି ପୁଣି ସାମ୍ନାସାମ୍ନି ହେବେ ଦୁଇ ଅଭିନେତ୍ରୀ ଓ ଅଭିନେତା। ଯେହେତୁ ପୂର୍ବରୁ ସେମାନଙ୍କର ଛାଡ଼ପତ୍ର ସରିସାରିଛି, ଯେହେତୁ ସେ ପୂର୍ବରୁ ମଧ୍ୟ ରହିଆସିଛନ୍ତି ଚର୍ଚ୍ଚିତ ଯୋଡ଼ି, ଅଲିଉଡ଼ ଜଗତର ଚର୍ଚ୍ଚିତ ଯୋଡ଼ି ମଧ୍ୟ ରହିଆସିଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରେ ଆଜି ପୁଣି ସାମ୍ନାସାମ୍ନି ହେବା ପରିସ୍ଥିତି ପୁଣି ଉପୁଜିଛି। ଆମେ ଏପରି କାହିଁକି କହୁଛୁ? ଯେହେତୁ ଯାଜପୁର ଜିଲ୍ଲାରେ ବର୍ତ୍ତମାନ ସମୟରେ କାଳୀପୂଜାର ମାହୋଲ ରହିଛି, ଓଡ଼ିଶାରେ ସମଗ୍ର ଓଡ଼ିଶାରେ ବର୍ତ୍ତମାନ ପୂଜା ମଣ୍ଡପ ମାହୋଲ ଏ ପରିସ୍ଥିତି ଆସିଛି। ଏପରି ସ୍ଥିତିରେ ଦୁଇଟି ମଞ୍ଚ ଆମେ ଯଦି କହିପାରିବା, ଗୋଟେ ପ୍ରକାର ଭବାନୀଗଞ୍ଜ ପୂଜା କମିଟି ଅନୁଭବ ମହାନ୍ତିକୁ ଗେଷ୍ଟ ହିସାବରେ ଡାକିଛନ୍ତି, ଅନ୍ୟପକ୍ଷରେ ଅପରପକ୍ଷରେ କିଆନାଳ କୂଳରେ ବର୍ଷା ପ୍ରିୟଦର୍ଶିନୀଙ୍କ ସେଠାରେ ଶୋ ରହିଛି। ତେବେ ଏଇଟା ଗୋଟେ ରୋଚକ ମୋଡ଼ ନେବାକୁ ଯାଉଛି, କାରଣ ଅନୁଭବ ଏବଂ ବର୍ଷା ପ୍ରିୟଦର୍ଶିନୀ ଉଭୟଙ୍କ ଫ୍ୟାନ୍ ଉପସ୍ଥିତ ଯେଉଁ ଯେଉଁ ମଞ୍ଚ ତଳେ ଉପସ୍ଥିତ ରହିବେ, ସେମାନଙ୍କ ମଧ୍ୟରେ ଡିଷ୍ଟାନ୍ସ ରହିବ ମାତ୍ର 200 ମିଟର। ହଁ ଆଜ୍ଞା, 200 ମିଟର ଡିଷ୍ଟାନ୍ସରୁ ଆମେ ଅନୁଭବ ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କର ଆଜି ମଞ୍ଚରେ ହେବ, ଷ୍ଟେଜ୍ ପ୍ରୋଗ୍ରାମ ହେବ, ଯେଉଁଟାକି ଆଲୋଚନା କରାଯାଉଛି ବା ଜନମାନସରେ କଥା ମଧ୍ୟ ଉଠିଲାଣି ଯେ ସେମାନଙ୍କ ମଧ୍ୟରେ କିଛି ନିଜର ପଛ ଘଟଣାକୁ ନେଇ ବା ପୂର୍ବ ଘଟଣାକୁ ନେଇ କିଛି ଗୋଟେ ବୟାନବାଜି ହେବ, ଅଦରୱାଇଜ୍ କୌଣସି ସେମାନଙ୍କର ବୟାନବାଜି ରାଜନୈତିକ କ୍ଷେତ୍ରକୁ ମଧ୍ୟ ମାଡ଼ିପାରେ। ଯେହେତୁ ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତିରେ ରୋଚକ ପରିସ୍ଥିତି ଆଣିଛି ଯାଜପୁର ରାଜନୀତି। ଆମେ ଯଦି ପୂର୍ବ କଥା କହିବା ଯେ ଅନୁଭବ ଯେତେବେଳେ ବିଜେଡ଼ିରେ ଥିଲେ, ବିଜେଡ଼ି ଛାଡ଼ି ବିଜେପିରେ ଜଏନ୍ କଲେ, ପରବର୍ତ୍ତୀ ସମୟରେ ସେମାନଙ୍କ ଦାମ୍ପତ୍ୟ କଳି ସେମାନେ ସେତେବେଳେ ବି କୋର୍ଟରେ ଅପିଲ ଚାଲିଥିଲା, ସେହି ସମୟରେ ସେମାନେ ପଳେଇ ଆସିଥିଲେ କେଉଁଠିକି ନା ବିଜେଡ଼ିକୁ ଆସିଥିଲେ ବର୍ଷା ପ୍ରିୟଦର୍ଶିନୀ। ଏବଂ ବର୍ଷା ପ୍ରିୟଦର୍ଶିନୀ ଚଳିତ 2024 ନିର୍ବାଚନରେ ବର୍ଚଣାରୁ ମଧ୍ୟ ଲଢ଼ିଥିଲେ, ନିର୍ବାଚନ ଲଢ଼ିଥିଲେ, କିନ୍ତୁ ସେ ପରାସ୍ତ ହୋଇଥିଲେ। ବିଜେପି ପ୍ରାର୍ଥୀ ଯିଏ ଥିଲେ 6000 ଭୋଟ ସମଥିଙ୍ଗ ପାଖାପାଖି ସେ ପରାସ୍ତ ହୋଇଥିଲେ। ଏଇଟା ପରବର୍ତ୍ତୀ ସମୟରେ ଆମେ ଯଦି କହିବା ଯେ ନିର୍ବାଚନ ସରିଲା, ଅନୁଭବ ମହାନ୍ତି ଯିଏକି ପରଦା ଆଗକୁ ଏତେ ଆସିନଥିଲେ, ପରବର୍ତ୍ତୀ ସମୟରେ ସେ ପରଦା ଆଗକୁ ଆସିଲେ ଏବଂ ବିଭିନ୍ନ ଗଣମାଧ୍ୟମରେ ଆମେ ମଧ୍ୟ ଦେଖିଛେ, ପ୍ରତିକ୍ରିୟା ସେମାନେ ଶୁଣିଛେ ଯେ ବର୍ଷା ପ୍ରିୟଦର୍ଶିନୀଙ୍କୁ ସେ ତେର୍ଛା ବାଣ ମାରିଛନ୍ତି, ବିଭିନ୍ନ ସମୟରେ ସମାଲୋଚନା କରିଛନ୍ତି ଏବଂ ତାଙ୍କର ବିଭିନ୍ନ ମନ୍ତବ୍ୟ ମଧ୍ୟ ପ୍ରଦାନ କରିଛନ୍ତି ସାମାଜିକ ଗଣମାଧ୍ୟମକୁ। କିନ୍ତୁ ଆମେ ଯଦି କହିପାରିବା ଯେ ଯେପରି ଯାଜପୁରରେ ମଧ୍ୟ ବିଜେଡ଼ିର ପରାଜୟ ହେଲା ବା ବର୍ଷା ପ୍ରିୟଦର୍ଶିନୀ ହାର ମାନିଲେ, ସେଟାକୁ ମଧ୍ୟ ସେ ସେତେବେଳେ ସପୋର୍ଟ କଲେ ବିଜେପିରେ, କାହିଁକିନା ସେ ସେତେବେଳେ ବିଜେପିରେ ଅଲରେଡ଼ି ସାମିଲ ହୋଇଯାଇଥିଲେ। ଆମେ ଯଦି 2 ଦିନ କଥା କହିବା, 2 ଦିନ ପୂର୍ବରୁ ସେମିତି ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ ଜଏନ୍ କରିଥିଲେ, ବିଜେପିରେ ଜଏନ୍ କରିଥିଲେ ଏବଂ ସେ ବିଜେପିରେ ଜଏନ୍ କରିବା ପରେ ପରେ ବିଜେଡ଼ିକୁ କେତେ ମାତ୍ରାରେ କଟାକ୍ଷ ମଧ୍ୟ କରିଥିଲେ। କିନ୍ତୁ ଆଜିର ସିଚୁଏସନ୍ ଏପରି ଭାବରେ ଉଠିଛି ଯେ ଆଜି ଯେଉଁ ଷ୍ଟେଜ୍ ପ୍ରୋଗ୍ରାମ ହେଉଛି ବା ଯେଉଁ କମିଟି, କାଳୀପୂଜା କମିଟି ଏଇ ଯେଉଁ ଷ୍ଟେଜ୍ ପ୍ରୋଗ୍ରାମ ରଖିଛନ୍ତି, ସେଥିରେ ଉଭୟ କହିପାରିବା ଯେ ଉଭୟ ଯୋଡ଼ି, ଯେଉଁଟା ଚର୍ଚ୍ଚିତ ଯୋଡ଼ି, ଅଲିଉଡ଼ ଜଗତର ଚର୍ଚ୍ଚିତ ଯୋଡ଼ି ମଧ୍ୟରେ ଯେଉଁମାନଙ୍କ ନାଁ ରହିଛି, ଇଏ ସବୁଠୁ ଆଗ ଧାଡ଼ିରେ ରୁହନ୍ତି। କାହିଁକିନା ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ନାଁ ଶୁଣିଲେ ସାୟଦ ଓଡ଼ିଶାରେ କେହି ଏମିତି ନଥିବେ ଯେ ଯିଏ ଜାଣିନଥିବେ, ଏବଂ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ସେହିପରି ଯୋଡ଼ି ଇଏ ଥିଲା, ଦିନକର ସମୟରେ ଏଭରଗ୍ରିନ୍ ଯୋଡ଼ି ମଧ୍ୟ କୁହାଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏମାନଙ୍କ ଦାମ୍ପତ୍ୟ ଜୀବନରେ ଯାହା ଘଟଣା ଘଟିଲା, ଯାହା ସାମାଜିକ ଗଣମାଧ୍ୟମ କୁହନ୍ତୁ, ଗଣମାଧ୍ୟମରେ ପ୍ରତିକ୍ରିୟା ଆସିଲା ଏବଂ କୋର୍ଟ ମଧ୍ୟ ପୂର୍ବରୁ ଏ ସମ୍ବନ୍ଧୀୟ ସେମାନଙ୍କର ଆକ୍ସେପ୍ଟ କରିଛନ୍ତି ଏବଂ ସେମାନଙ୍କ ଡାଇଭର୍ସ ମଧ୍ୟ ସରିସାରିଛି। କିନ୍ତୁ ଆଜି ଯେଉଁ ସ୍ଥିତି ଉପୁଜିଛି ବା ଯାଜପୁରରେ ଯେଉଁ ଏଇ ଯେଉଁ ମାହୋଲ ଉପୁଜିଛି, ଯେଉଁ ଫ୍ୟାନ୍ସମାନଙ୍କ ମାହୋଲ କୁହନ୍ତୁ, ଦୁଇ ଜଣ ଅଭିନେତ୍ରୀ ଏବଂ ଅଭିନେତା ନେତାଙ୍କର ଯେଉଁ ସାମ୍ନାସାମ୍ନି ହେବ ଗୋଟେ ପ୍ରକାର କୁହାଯାଉଛି, ଏଇଟା ରୋଚକ ପରିସ୍ଥିତି ଉପୁଜିବ ବୋଲି କୁହାଯାଉଛି। ଆଉ ଗୋଟେ କଥା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଇଠାକାର ବାସିନ୍ଦା ଏବେ ସେମାନଙ୍କ ମଧ୍ୟର ବୟାନବାଜି ହେବାକୁ ଥିବା ବୟାନବାଜି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। କାହିଁକିନା ଆମେ ପୂର୍ବରୁ ଦେଖିଛେ ଗଣମାଧ୍ୟମ ଆଗରେ କୌଣସି ନା ଯେକୌଣସି କଥା ଉଠାଯାଉ, ସାଧାରଣତଃ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀକୁ କୌଣସି ନା କୌଣସି କଥାରେ ତେର୍ଛା ବାଣ ମାରିଛନ୍ତି। ଅବଶ୍ୟ ଆମେ ଏଇଟା ବର୍ଷା ପ୍ରିୟଦର୍ଶିନୀଙ୍କ ପକ୍ଷରୁ ଏତେଟା ଦେଖିନୁ, କିନ୍ତୁ ବର୍ତ୍ତମାନର ଯାହା ପରିସ୍ଥିତି ଉଠିଛି ଆଉ ଯାତ୍ରା ଯେଉଁ ପେଣ୍ଡାଲରେ ଯେଉଁ ଶୋ ହେବାକୁ ଯାଉଛି ବା ଯାତ୍ରା ଏଇ ଯେଉଁ କାଳୀ ପୂଜାକୁ ଅବସରରେ ନେଇ ଯାଜପୁରର ଏହି ଜାଗା ଦୁଇ ଯେଉଁ ଜାଗା ରହିଛି, ଭବାନୀଗଞ୍ଜ ପୂଜା କମିଟିରେ ଅନୁଭବକୁ ଡକାଯାଇଛି ଏବଂ କିଆନାଳ ପୂଜା କମିଟିରେ ବର୍ଷା ପ୍ରିୟଦର୍ଶିନୀକୁ ଡକାଯାଇଛି। ଏଠାରେ କ'ଣ ପରିସ୍ଥିତି ଉପୁଜିବ ସେଇଟା ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି। ତେବେ ଆପଣ ଆମ ସହିତ ଯୋଡ଼ି ରହିଥାନ୍ତୁ, ଏଭଳି ଖବର ମଧ୍ୟ ଆମେ ଆପଣଙ୍କୁ ପ୍ରସାରିତ କରୁଛୁ ଆଉ କରିବୁ ମଧ୍ୟ। ଯେହେତୁ ଆଗଧାଡ଼ିର ଗୋଟେ ଚର୍ଚ୍ଚିତ ଚେହେରା ରହୁଛନ୍ତି ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ। ତେବେ କ'ଣ ରହିଛି ସେମାନଙ୍କର ରାଜନୈତିକ ଭବିଷ୍ୟତ? ଯଦି ଆମେ ଗୋଟେ ପ୍ରକାର କୁହାଯିବ ଯେ ବିଜେପିକୁ ଅନୁଭବ ମହାନ୍ତି ଗଲା ପରଠାରୁ ସେ ଆଉ ବିଜେପିରେ ଏତେଟା ଦୃଶ୍ୟମାନ ହେଉନାହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ସମାନ ସ୍କନ୍ଦ ପାଖାପାଖି, ସେ ମଧ୍ୟ ବିଜେଡ଼ିରେ ଏତେଟା ଦୃଶ୍ୟମାନ ହେଉନାହାନ୍ତି। କିନ୍ତୁ ସେମାନଙ୍କର ଦାମ୍ପତ୍ୟ ଜୀବନକୁ ନେଇ ଯେଉଁ କଳହ ସୃଷ୍ଟି ହୋଇଥିଲା, ପରେ ସେଇଟା ରାଜନୀତିକୁ ଆସିଲା ଏବଂ ସେଇଟା ପରବର୍ତ୍ତୀ ସମୟରେ ଆମେ ଯଦି କହିପାରିବା ଗୋଟେ ପ୍ରକାର ହାଇକୋର୍ଟରୁ ନେଇ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ସେ କେସ୍ ବା ସେ ମାମଲା ଯିବା ପର୍ଯ୍ୟନ୍ତ କଥା ମଧ୍ୟ ଉଠିଲା। କିନ୍ତୁ ଏଠାରୁ ସବୁଠାରୁ ବଡ଼ କଥା ହେଉଛି ଉଭୟଙ୍କର ଫ୍ୟାନ୍ ଫଲୋଇଂ ଏଇ ମାଧ୍ୟମରେ ବିଭିନ୍ନ ପ୍ରକାର, କେତେବେଳେ ବର୍ଷା ପ୍ରିୟଦର୍ଶିନୀ କଥା କୁହନ୍ତୁ, କେତେବେଳେ ଅନୁଭବ ମହାନ୍ତିଙ୍କ କଥା କୁହନ୍ତୁ, ଉଭୟଙ୍କୁ ମଧ୍ୟ ସପୋର୍ଟ କରିଲେ। ଏବେ ବର୍ତ୍ତମାନ ଉଭୟଙ୍କର ଛାଡ଼ପତ୍ର ହୋଇଯାଇଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯାଜପୁରରେ ଆଜି ଦୁଲୁକିବ ଯାତ୍ରା ମଞ୍ଚ, ଆମେ ଗୋଟେ ପ୍ରକାର କହିପାରିବା, କାହିଁକିନା ଯାଜପୁରର ରାଜନୀତି ସମୀକରଣ ଯେମିତି ଘଡ଼ିକୁ ଘୋଡ଼ା ଛୁଟିଲା ଭଳି ପରିବର୍ତ୍ତନ ହେଉଛି, ସମୟ ସମୟ ପରିବର୍ତ୍ତନ ଘଟୁଛି। ଏଇ ପରିସ୍ଥିତି ଯେ ଦୁଇ ଷ୍ଟାରକୁ, ଦୁଇ ଦଳର ଦୁଇ ଷ୍ଟାରକୁ ବର୍ତ୍ତମାନ ସମୟରେ ମୁହାଁମୁହିଁ ହେବ, ସେଠାକାରେ କ'ଣ ପରିସ୍ଥିତି ହେବ, ରୋଚକ ମୋଡ଼ ନେବ ନା ଅନ୍ୟତ୍ର କିଛି ବିବାଦୀୟ ମନ୍ତବ୍ୟ ଦେଖିବାକୁ ମିଳିବ ଉଭୟଙ୍କ ପକ୍ଷରୁ, ତାହା ଉପରେ ସମସ୍ତଙ୍କର ନଜର ରହିଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।